ମୟୂରଭଞ୍ଜର କଳା, ସଂସ୍କୃତି ଓ ଐତିହ୍ୟ ସହିତ ଜିଲ୍ଲାର ପର୍ଯ୍ୟଟନସ୍ଥଳୀମାନଙ୍କର ବିକାଶ ପାଇଁ ମୟୂରଭଞ୍ଜ ରାଜବଂଶ ପକ୍ଷରୁ ଦେଖିବାକୁ ମିଳିଛି ଏକ ନିଆରା ପ୍ରୟାସ। ଏଥିପାଇଁ ରାଜପ୍ରସାଦରେ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ଛଉ ମହୋତ୍ସବ। ଆଉ ଏଥିରେ ମନ୍ତ୍ରମୁଗ୍ଧ ହେଲେ ଏକାଧିକ ବିଦେଶୀ ପର୍ଯ୍ୟଟକ।
ଛଉ ନୃତ୍ୟ ମୟୂରଭଞ୍ଜର ପରିଚୟ। ମୟୂରଭଞ୍ଜର ଗର୍ବ ଗୌରବର ଗାଥା ବହନ କରିଥାଏ ଛଉ ନୃତ୍ୟ। ଆଉ ଏବେ ବି ଛଉ ନୃତ୍ୟ ନାଁରେ ଏକାଠି ହୁଅନ୍ତି ମୟୂରଭଞ୍ଜ ବାସିନ୍ଦା। ମୟୂରଭଞ୍ଜ ରାଜପରିବାର ପକ୍ଷରୁ ଆୟୋଜିତ ହୋଇଥିଲା 3 ଦିନିଆ ଛଉ ମହୋତ୍ସବ। ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ଜିଲ୍ଲାରେ ଥିବା ପର୍ଯ୍ୟଟନସ୍ଥଳୀ ସହିତ ରାଜବଂଶର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବିକଶିତ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ, ଯାହାର ମୁଖ୍ୟ କର୍ଣ୍ଣଧାର ହୋଇଥିଲେ ରାଜବଂଶର ଦୁଇ ତାରକା ତଥା ରାଜଜେମା ମୃଣାଳିନୀ ମଞ୍ଜରୀ ଭଞ୍ଜଦେଓ ଓ ଅକ୍ଷିତା ମଞ୍ଜରୀ ଭଞ୍ଜଦେଓ। ଝିଅମାନଙ୍କର ଆଗ୍ରହକୁ ସମ୍ମାନ ଜଣାଇ ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ଉତ୍ସାହିତ କରିଥିଲେ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ। ତେଣୁ ଦୁଇ ରାଜଜେମାଙ୍କ ଅଧ୍ୟକ୍ଷତାରେ ବାରିପଦା ବେଲଗଡ଼ିଆ ସ୍ଥିତ ରାଜପ୍ରସାଦ ପରିସରରେ 3 ଦିନ ଧରି ଛଉ ମହୋତ୍ସବ ଅନୁଷ୍ଠିତ ହୋଇଥିଲା।
तो हमारा बेलगाड़िया पैलेस जब हम लोग शुरू किए थे, हमारा एक ही गोल था कि हम लोग जो हमारे इनटेंजिबल कल्चर है, जैसे छऊ हो गया कि हैंडीक्राफ्ट्स हो गए मयूरभंज के, वो हम लोग कैसे ग्लोबल ऑडियंस को दिखा सके। मयूरभंज के जितने भी आर्ट्स कल्चर है, हम लोग उसको प्रमोट कर सकेंगे।
3 ଦିନ ଏଇଟା ଚୈତ୍ର ପର୍ବ ରକମ କରି କରି ଗୋଟେ ଦିନ ସରାଇକେଲା ଛଉ କରଲେ, ଗୋଟେ ଦିନ ପୁରୁଲିଆ ଛଉ କରଲେ और ତାପରେ ଆମର ଲାଷ୍ଟ ଡେ ରେ ମୟୂରଭଞ୍ଜ ଛଉ ହେଲା। ତ ଆଶା କରୁଛି କି ଆମର ଅଲଗା ନେକ୍ସଟ ଟାଇମ ସେ ସେମାନେ ଅଲଗା ପର୍ଯ୍ୟଟନ ମାନକୁ ଏଠି ପଠାଇବେ और ଆମର ମୟୂରଭଞ୍ଜ को ଇକୋନୋମି ବି ବଢିବ और ଗୋଟେ ୱାର୍ଲଡ ରେ ବି ଆମର ନାଁଟା ହେବ।
ଏହି ଛଉ ମହୋତ୍ସବରେ ପ୍ରଥମ ସନ୍ଧ୍ୟାରେ ପୁରୁଲିଆର ଭଗବାନ ବିର୍ସା ମୁଣ୍ଡା ଛଉ ନୃତ୍ୟ କଳାକେନ୍ଦ୍ର, ଦ୍ୱିତୀୟ ସନ୍ଧ୍ୟାରେ ଷଢ଼େଇକଳାର ଶ୍ରୀ ଶ୍ରୀ ଶିବଶମ୍ଭୁ ଛଉ ନୃତ୍ୟ କଳା ମନ୍ଦିର ଓ ତୃତୀୟ ସନ୍ଧ୍ୟାରେ ବାରିପଦାର ପ୍ରୋଜେକ୍ଟ ଛାଉଣି ପକ୍ଷରୁ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ଟୁର୍ ଅପରେଟରମାନଙ୍କୁ ରାଜପରିବାର ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। America, Australia, Ireland, Italy, Denmark ଆଦି ଦେଶରୁ ଆସିଥିବା ପ୍ରମୁଖ ଟୁର୍ ଅପରେଟରମାନେ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରାକୁ ଅନୁଭବ କରିଥିଲେ। ଏଥିସହିତ ଶିମିଳିପାଳ ଜୈବମଣ୍ଡଳ ସମ୍ପର୍କରେ ମଧ୍ୟ ବୁଝିଥିଲେ।
Unbelievable, out of this world, such a beautiful place. I have really enjoyed waking up at 6 a.m., walking on the ground, listening to the birds, using my app on my phone to hear the different sounds. Sorry, it's been really, really gorgeous. We have been hosted so well and the food has been amazing.
Young generation is really helping their cultural heritage. It's very important. And seeing that lovely performance in this beautiful palace, it really made it a very excitement and unforgettable experience.
This is my first time seeing, I never knew an art form like this existed. So it was really interesting watching it. First day it was difficult to follow, but over the days I have some idea of what it is. It's like story based and the art form. And what is so interesting is the passion that these two young ladies are putting into it to make sure to keep it alive. And also this evening we had the performance by the young people at the village, and that was very, very touching.
Mayurbhanj इसीलिए पॉपुलर हुआ है बेलगाड़िया की वजह से, और बेलगाड़िया इसीलिए पॉपुलर होता है कि वहाँ के जो सभ्यता है, वहाँ का कल्चर है, वहाँ के इंटेंजिबल हेरिटेज है, जो हेरिटेज है, उनको हम वर्ल्ड वाइड प्रमोट करके लोगों को पर्यटक को हम यहाँ लाना चाहते हैं।
ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ଅନେକ ସମ୍ଭାବନା ରହିଛି। 1800 ଶତାବ୍ଦୀରେ ଆରମ୍ଭ ହୋଇଥିବା ମୟୂରଭଞ୍ଜ ଛଉ ନୃତ୍ୟ ଦେଶ ବିଦେଶରେ ବେଶ ଆଦୃତି ଲାଭ କରୁଛି। ଏବେ ମୟୂରଭଞ୍ଜ ବିଦେଶୀ ପର୍ଯ୍ୟଟକଙ୍କୁ ଏଥିପାଇଁ ମଧ୍ୟ ଆକର୍ଷିତ କରୁଛି। ବାରିପଦାରୁ କ୍ୟାମେରା ପର୍ସନ ଲଳିତ ବାରିକଙ୍କ ସହିତ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।